ନମସ୍କାର, ମୁଁ ଆପଣଙ୍କର ରିୟା।
ନମସ୍କାର, ମୁଁ ଆପଣମାନଙ୍କର ଏଲି। ଆଉ ଆମେ ଦୁଇ ଜଣ ମିଶି ଆପଣ ସମସ୍ତଙ୍କୁ, ଯେତେ ଘରେ ବସିଛନ୍ତି ଆମ ଦର୍ଶକ, ଆମକୁ ରେଗୁଲାରଲି ଭଲ ପାଉଛନ୍ତି, ଫଲୋ କରୁଛନ୍ତି, ସମସ୍ତଙ୍କୁ ଆମେ welcome କରୁଛୁ Dabur Red Gel presents ଓଡ଼ିଶାର best ଡ୍ରାମେବାଜ season 2।
Dabur Red Gel presents ଓଡ଼ିଶାର best ଡ୍ରାମେବାଜ season 2, co-powered by Just Let It and Savlon and special partner Gold Winner Refined Cooking Oil.
So ଆରମ୍ଭ କରିବା ଆଜିର ଏପିସୋଡ। ଦେଖାଯାଉ ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ଏଇ ମଞ୍ଚକୁ।
କିଏ ଆସୁଛନ୍ତି ତ ନେକ୍ସଟ ଯିଏ ପରଫର୍ମ କରିବା ପାଇଁ ଆସୁଛନ୍ତି, ତାଙ୍କର ଆକ୍ଟଟା ବି ଟିକେ ପପୁଲାର ଗୀତ ସହିତ ରିଲେଟ୍ କରୁଛି। ମାନେ ରିସେଣ୍ଟଲି ଆଞ୍ଜେଲ ପ୍ରିୟାଙ୍କୁ ନେଇକି ଗୋଟେ ଗୀତ ବାହାରିଥିଲା ଆଉ ଟାଇଟଲ ଅଛି ଆଞ୍ଜେଲ ପ୍ରିୟାଙ୍କୁ ରକିଂ ରାଜ।
ସୋ ଆମେ ଏବେ ଡାକିବୁ ଭୂମିକା ଆଣ୍ଡ ଜ୍ଞାନରଞ୍ଜନ, ସ୍ମୃତିରେଖା, ଯେଉଁମାନେ କି ଜ୍ଞାନ ଆଣ୍ଡ ସ୍ମୃତିରେଖା ସପୋର୍ଟେଡ୍ ଅଛନ୍ତି।
ସପୋର୍ଟିଂରେ ଅଛନ୍ତି।
ସୋ ଗୋଟେ ଜୋରଦାର ତାଳିରେ ଏଇ ତିନି ଜଣଙ୍କୁ welcome କରିବା।
Welcome.
अंगड़ाइयाँ लेती हूँ मैं जब जोर जोर से, उफ, अंगड़ाइयाँ लेती हूँ मैं जब जोर जोर से, ऊ आह की आवाज है आती हर ओर से। मैं तो चलूं इस कदर कि मच जाए रे गदर, होश वाले भी मदहोश आए रे नजर। मेरे फोटो को सीने से यार चिपका ले सैया फेविकॉल से। मेरे फोटो को सीने से यार चिपका ले सैया फेविकॉल से, फेविकॉल से, फेविकॉल से। मैं तो कब से, हाय मैं तो कब से हूँ रेडी तैयार, पटा ले सैया मिस कॉल से।
ଓ ମାଇ ଗଡ୍, ସତରେ ଫେସବୁକ୍ ଆସିଲା ଦିନଠୁ ମୋ ଡିମାଣ୍ଡଟା ପୁରା ବଢ଼ିଗଲାଣି।
मेरे
ମୋ ନାଁ ସିନା ସୁକୁଟି ସାହୁ, ହେଲେ ଆଞ୍ଜେଲ ପ୍ରିୟା ନାଁ କହି କେତେ ଟୋକାଙ୍କୁ ମୁଁ ଚକମା ଦେଇସାରିଲିଣି, ହେଲେ କେହି ଜାଣିପାରୁନାହାନ୍ତି ଏଇଟା ମୋ ଫେକ୍ ଆଇଡି ବୋଲି। ଏବେ ମୋ ଫ୍ରେଣ୍ଡକୁ ଗୋଟେ ନୂଆ ଟୋକାଟେ ବସିଛି। ଏ ମା, କି ହ୍ୟାଣ୍ଡସମ୍ ଚେହେରା! କାଲି ରାତିରେ ସେ ମୋ ଫୋନ୍ ନମ୍ବର ନେଇଥିଲା, ଆଜି ବୋଧେ ନିଶ୍ଚୟ ଫୋନ୍ ମାରିବ। ଆଉ ହେ ମାଇଲା ତ, ମାଇଲା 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 ମାଇଲା।
ହ୍ୟାଲୋ,
ହଁ, ହଲୁଛି ପରା।
କଣ ହଲୁଛ? ତମ ଖୁଣ୍ଟିକୁ ମୋ ଖୁଣ୍ଟି ଜମା ପାଉନି।
ଆକ୍ଚୁଆଲି କଥା କଣ କି, ମୁଁ ଆମ 5 ମହଲା ଉପରେ ଠିଆ ହେଇଛି ତ, ସେଥିପାଇଁ ନେଟୱାର୍କଟା ଟିକେ ଧରୁନି।
ଏ ତମର 5 ମହଲା ଘର?
ଆରେ ବାବା, ଆମର କଣ ଗୋଟିଏ ଘର? ଭୁବନେଶ୍ୱରରେ 3ଟା ଫ୍ଲାଟ୍, କଟକରେ 4ଟା ଫ୍ଲାଟ୍, ପୁରୀରେ ଯୋଡ଼ାଏ ଫ୍ଲାଟ୍।
ମାରିଦେଲା ରେ, ଖେଳ କରିଦେଲା। ଫେସବୁକରେ ଗୋଟେ ବଡ଼ ଧନୀ ଘର ଝିଅକୁ ପଟେଇଦେଲି।
ଆରେ କଣ ହେଲା?
ଆକ୍ଚୁଆଲି ଡାର୍ଲିଂ, ମୁଁ ଟିକେ ବାହାରେ ଅଛି ତ, ୟା ମୋ BMW କାରରେ ତେଲ ପକେଇବାକୁ ଆସିଛି, ଟାଙ୍କିଟା ଭିଡ଼ ଅଛି। ଓଇ 2000 ପକେଇଦେଲୁ, ପକା ପକା ପକା।
ଏ ମା, ତମର BMW car ଅଛି?
ଏ ବାବା, ନା ନା, ଏ BMW କାରଟା ମୋ ବାପାଙ୍କର, ମୋର ମର୍ସିଡିଜ ଅଛି, ତାକୁ ମୋ ସାଙ୍ଗ ମାଗିକି ନେଇଯାଇଛି। ଆଉ ମୋ ବୋଉର ଅଡି କାର।
ତିନି ତିନିଟା କାର, ପାଟିଟା ପୁରା ମାଲଦାର ଅଛି। ଆଉ ଏ ହଁ ହଁ, ଏ ନାଇଁ ନାଇଁ, ଆକ୍ଚୁଆଲି କଥା କଣ କି, ସୁଇଜରଲ୍ୟାଣ୍ଡ ମୋ ଅଙ୍କଲ ଆଣ୍ଟି ଆସିଛନ୍ତି ତ, ତାଙ୍କ କୁନି ଝିଅ ସାଙ୍ଗେ ଖେଳୁଥିଲି।
ହ୍ୟାଲୋ, କୁଆଡ଼େ ଗଲ?
ଗିଲି ଗୁଲି ଗିଲି ଗୁଲି ଖାଇତା।
ତମେ ଆଜି କଣ ଖାଇଛ?
ମୁଁ ନା ଆଜି ପିଜ୍ଜା ଖାଇଛି।
ଆଲୋ ମା ସୁକୁଟି, ତୋର ପରା କଣ ପେଟ ଖରାପ ହେଇ ନାଳ ଝାଡା ହଉଥିଲା? ଆଲୋ ମା, ଚୁଡ଼ା କଦଳୀ ଦିଟା ଖାଇଦବୁ।
ହଁ, ଯାଉଛି।
କଣ ହେଲା?
ଏ ନାଇଁ ନାଇଁ, ଆକ୍ଚୁଆଲି ଆମ ଘର କାମ ବାଲାଟା ପାଟି କରୁଥିଲା ମ। ତମେ ଆଜି କଣ ଖାଇଛ?
ମୁଁ ଅଣ୍ଡା ପୋଚ ଆଉ ଚିକେନ ପକୋଡ଼ା।
ଆରେ ବାଡ଼ିଖିଆ ରାଜୁ, କୁଆଡ଼େ ଗଲୁ? ଆରେ ପଖାଳ ଭାତ ଶୁଖୁଆ ପୋଡ଼ା ପରା କରିଛି, ଜଲ୍ଦି ଖାଇକି ତୋ ବାପାର ସାଇକେଲ କ୍ଲିକ୍ ମାରିବୁ, ଯିବୁନି କି?
ହଁ ଯାଉଛି।
ଆରେ କଣ ହେଲା?
ନା ନା, ଆକ୍ଚୁଆଲି ମୋ ମମି କହୁଥିଲା 15 ଲକ୍ଷ ଟଙ୍କାର ଚେକ୍ଟା ବ୍ୟାଙ୍କରେ ଡିପୋଜିଟ୍ କରିବାକୁ।
ହେ ମା, ଆଚ୍ଛା ଆମେ ଆଜି କୋଉଠି ଦେଖାହବା?
ବେଳେ।
ଓକେ ଜାନୁ। ଆସିଲା ବେଳୁ ଡାର୍ଲିଂ ମୁହଁରେ କପଡ଼ା ବାନ୍ଧି ବସିଛ। ଫେସବୁକରେ ତମ ଫେସ୍ ଦେଖିଥିଲି, ଅରିଜିନାଲ ଫେସ୍ ତମର ମୁଁ ଦେଖିପାରିନି।
ଆକ୍ଚୁଆଲି କଥା କ'ଣ କି, ମୋର ଟିକେ ଡଷ୍ଟ ଆଲର୍ଜି ଅଛି ତ। ତା ଛଡ଼ା ଏ ରେଷ୍ଟୁରାଣ୍ଟ ତ ମୋ ବାପାଙ୍କ ପଇସାରେ ଚାଲିଛି ନା, ମାଲିକ କାଳେ କହିଦବ।
ଓ okay darling. Waiter, waiter.
Yes sir.
Item କ'ଣ ଅଛି?
ପିଇବାକୁ କି?
ଚୁପ୍। ଖାଇବାକୁ ଆଇଟମ୍ କ'ଣ ଅଛି?
ସେ କଥା ଆଗରୁ କହିପାରୁନଥିଲ? ଚିକେନ ହାଡ଼ଫୁଟି, ମଟନ ମିଳିମିଳା, ତନ୍ଦୁରୀ ଏଡ୍ସ, ଅଣ୍ଡା ମ୍ୟାଲେରିଆ, ଡେଙ୍ଗୁ ବିରିୟାନୀ, ହଇଜା ଡାଲି।
ବାସ୍ ବାସ୍, ତନ୍ଦୁରୀ ଆର୍ସ ଆଉ ଡେଙ୍ଗୁ ବିରିୟାନୀ ଧରିକିଆ ଯା, ଶୀଘ୍ର ଆସିବୁ।
ଓକେ ଆଜ୍ଞା।
ଶୁଣ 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 ଶୁଣନୁ, ଏଇ ଏଡ୍ସ ଆଉ ମ୍ୟାଲେରିଆଟାକୁ କ୍ୟାନସେଲ କରିଦେ, ହାଡ଼ ଫୁଟି ଆଉ ମିଳିମିଳା ଧରିକିଆ ଯା, ଶୀଘ୍ର ଆସିବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା ଡାର୍ଲିଂ, ତମ ବାପା କ'ଣ କରନ୍ତି?
ମୋ ବାପା ମାନେ ସାଇକେଲ ଦୋକାନ।
ସାଇକେଲ ଦୋକାନ?
ଏ ନାଇଁ ନାଇଁ, ମାନେ ଆମର ସାଇକେଲ ଦୋକାନକୁ ସାଇକେଲ ସପ୍ଲାଇ ହୁଏ। ମୋ ବାପାଙ୍କର ସାଇକେଲ ଫ୍ୟାକ୍ଟ୍ରି ଅଛି। ଆଉ ତମ ବାପା କ'ଣ କରନ୍ତି?
ଅଟୋ ଚଲାନ୍ତି?
ଅଟୋ ଚଲାନ୍ତି।
ନା ନା, ଏମାନେ ଅଟୋ ଫ୍ୟାକ୍ଟ୍ରି ଚଲାନ୍ତି।
ଆରେ କ'ଣ ହେଲା?
ଡାଇବେଟିସ୍ ରୋଗୀ ତ, 15 ମିନିଟରେ ଥରେ ଆସୁ।
ଫୋନଟାକୁ ବି ଛାଡ଼ିକି ପଳେଇଛନ୍ତି। ହ୍ୟାଲୋ,
ଆରେ ପୋଡ଼ା ମୁହାଁ ବାଡ଼ିଖିଆ, କୁଆଡ଼େ ଗଲୁ? ସାଇକେଲ ପମ୍ପ ଲିକ୍ ମାରିଲେ ତୋ ବାପା ପରା ହାଟକୁ ଯିବେ। ଜଲ୍ଦି ଆସ।
ଏ ଏଇଟା ତ ପକ୍କା ଡହରା। ଅମ୍ବାନୀ ନାତି ଭଳିଆ ଫୋନରେ କପି ମତେ ପଟେଇ ଦେଲା। ମୁଁ ଭାବୁଥିଲି ଫେସବୁକରେ ୟାକୁ ପଟି ମାରିବି ବୋଲି, ହେଲେ ଇଏ ତ ଓଲଟା ମତେ ପଟି ମାରିଦେଲା। ରହରେ ପୁଅ, ତତେ ଆଜି ପାନେ ଦଉଛି।
ପ୍ରେମିକାର ବାଡ଼ି ପଟେ ବାଇଡଙ୍କ ବିଛୁଆତି। ଏ ଏଯାଏଁ ଖାଇବା ଆସିନି? ଓ, କୁଆଡ଼େ ଗଲା ସେ ୱେଟର?
ତମେ ବ୍ୟସ୍ତ ହୁଅନି, ସେ ଆଣୁଥିବ। ତମେ ଟିକେ ଏଇଠି ବସିଥାଅ, ମୁଁ ଟିକେ ୱାସରୁମ୍ରୁ ଆସୁଛି।
ଏ ତମର ବି ଡାଇବେଟିସ୍ ରୋଗ କି?
ହଁ,
ଏ ତମେ ଡାଇବେଟିସ୍ କି ମୁଁ ଡାଇବେଟିସ୍? ଖେଳ ପୁରା ଜମିଲା ଆଉ।
ହଉ।
ଏ ଯାଅ, ଜଲ୍ଦି ଆସିବ। ଏ ଯାଅ ଯାଅ, ନହେଲେ 15 ମିନିଟ୍ ଆଗରୁ ମୋରି ମାନେ ବୋହି ଯାଇଥିବ। ଯା ଯାଅ, ଶୀଘ୍ର ଯାଅ। ଏତେ ଦିନ ପରେ ଏତେ ବଡ଼ ଘର ଝିଅ ମୋ ପ୍ରେମ ଜାଲରେ ଫସିଛି। ପୁରା ଶହେ ଶହେରେ ଖେଳ। ଦାଦା ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ଦାଦା ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ। ଏ ବୋଉମା, ମାନେ ମୋ ଶାଶୁ ମା। ହ୍ୟାଲୋ।
ଆଲୋ ପୋଡ଼ା ମୁଇଁ ରହିଜଳି ସୁକୁଟି, ଆଲୋ ଚୁଡ଼ା ଆଉ କଦଳୀ ଖାଇକି କୁଆଡ଼େ ଯାଇଛୁ? ଘରକୁ ଆସୁନୁ।
ଏ ତାମାନେ ଏଇଟା ଆଞ୍ଜେଲ ପ୍ରିୟା ନୁହେଁ, ସୁକୁଟି ସାହୁ। ହେ ଭଗବାନ, ଏବେ ମୁଁ କ'ଣ କରିବି? ଏତେ ଗୁଡ଼ା ଖାଇବା ଜିନିଷ ଅର୍ଡର କରିଦେଇଛି। ୱେଟର, ୱେଟର, ସବୁ ଖାଇବା ଜିନିଷ କ୍ୟାନସଲ କରିଦେ।
ଖାଇବା ଜିନିଷ ସିନା କ୍ୟାନସଲ କରିଦେବ, ହେଲେ ମୁଁ ତମକୁ ଆଜି ଏମିତି ଖାଇବାକୁ ଦେବି ଯେ ଜୀବନ ସାରା ମନେ ରଖିଥିବ। ଆବେ କ'ଣ କହୁଥିଲି ବେ ତମେ?
ରକିଂ ରାଜ।
15 ଦିନ ହେଲାଣି ଇଆଡ଼ୁ ସିଆଡ଼ୁ ମେସେଜ ପଠେଇ ଗୋଟେ ଧନ୍ଦା ଚଲେଇଛୁ।
କିଏ ମୁଁ?
ତୋର ସବୁ ଚାଟ୍ ରଖିଛି, ତତେ ଆଜି ମୁଁ ମହିଳା ନାଇଁ ଦେବି, ସମସ୍ତଙ୍କୁ ତୋର ସବୁ ଚାଟ୍ ଦେଖେଇଦେବି।
ଭଉଣୀ, ଏ ମତେ କ୍ଷମା କରିଦିଅନ୍ତୁ।
ରଇଜଳା ବାରିଖିଆ, ତୁ ମରୁନୁ?
ଭଗବାନ, ମତେ ଛାଡ଼ି ଦିଅନ୍ତୁ ଭଉଣୀ, ଫେସବୁକରେ ବା ଆଜି ମୋ ଫେସରେ ବି ଜୋଗ୍ରାଫି ଚେଞ୍ଜ କରିଦେଲା। ତମ ଭଳି ଝିଅମାନଙ୍କୁ ଚାରି ଖୁରାକୁ ଦୂରୁ ଜୁହାର। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ଏ ବନ୍ଧୁ, ବିଦାୟ।
ଇଏ ଆଇଥିଲା ମତେ ପଟି ମାରିବାକୁ, ହେଲେ ସେ ଜାଣିନି ମୁଁ ଆଞ୍ଜେଲ ପ୍ରିୟା ନୁହଁ, ସୁକୁଟି ସାହୁ।
ମାନେ ଏ ଯୋଉ ଆଞ୍ଜେଲ ଭୂମିକା ଆଉ ପ୍ରିନ୍ସ ଜ୍ଞାନ, ଏମାନଙ୍କ ଉପରେ କ'ଣ କହିବେ ପ୍ରିୟା?
ମେନ୍ ରୋଲ୍ରେ ଆମର ଯିଏ ଥିଲେ ଭୂମିକା, ମୋତେ ଲାଗିଲା ଆଜିର ତମର ପରଫର୍ମାନ୍ସ ଟିକେ ଢିଲା ହେଇଗଲା। ତମେ ତମ ବେଷ୍ଟ କରିବାକୁ ଟ୍ରାଏ କରିଛ, ବଟ୍ ତମ ପରଫର୍ମାନ୍ସ ଟିକେ କମ୍ ଲାଗିଲା। ମୋତେ ଲାଗୁଛି ନେକ୍ସଟ ଟାଇମ୍ ତମକୁ ଆଉ ଟିକେ ବେଟର୍ ପ୍ରିପେୟାର କରିବାକୁ ଆସିବାକୁ ପଡ଼ିବ, ସ୍ପେଶାଲି ଏମାନଙ୍କ ସାଙ୍ଗରେ କମ୍ପିଟିସନରେ ଆଗକୁ ବଢ଼ିବା ପାଇଁ। Okay, all the best.
Okay, thank you so much Priya. Sritam ଭାଇ?
ତମକୁ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ। Okay, all the best ବେଟା।
Thank you Sritam ଭାଇ। ଦେବୁ ଭାଇ?
ମୁଁ ଖାଲି ଏତିକି କହୁଛି ଯେ ତୁମ ପାଖରେ ଅଭିନୟ ଅଛି, ତୁମେ କାହିଁକି ଏତେ ଫେଲ୍ ମାରୁଛ, କାହିଁକି ଏତେ ଢିଲା ଦେଉଛ? ଆମେ ଯେତେ ଆଗଉଛେ ସେତେ ଆହୁରି ଜୋରେ ଜୋରେ ଅଭିନୟ କରିବା ଦରକାର, ବଳିଷ୍ଠ ଅଭିନୟ କରିବା ଦରକାର। ତୁମେ ଆଗକୁ ଚେଷ୍ଟା କରିବ, ବହୁତ ଭଲ କରିବ, ହେଲା।
Thank you ଜଜେସ୍।
Thank you.
So ମୁଁ ଏବେ ସଞ୍ଜୟ ସାର୍ଙ୍କୁ ବି ପଚାରିବି, ସାର୍ କେମିତି ଲାଗିଲା?
ଭଲ ଲାଗିଲା। ହଉ, ଠିକ ଅଛି।
Okay, thank you so much. ବର୍ତ୍ତମାନ ଟାଇମ୍ ସ୍କୋର ତ ଦେଖିବା ଜଜେସ୍ ମାନେ କେତେ କ'ଣ ମାର୍କ ଦଉଛନ୍ତି। ଆରମ୍ଭ କରିବା ପ୍ରିୟଙ୍କା ଠାରୁ।
8।
8।
Thank you.
Okay,
Sritam ଭାଇ? 8। ଦେବ ଭାଇ? Again 8।
thank you so much. ବର୍ତ୍ତମାନ ସଞ୍ଜୟ ସାର୍ ବି ନିଜର ହିଡନ୍ ମାର୍କ ଦେଇ ଦେଇଛନ୍ତି, so thank you so much. ଏବଂ ଜଜେସ୍ ଯାହା ବି କହିଲେ, ଭୂମିକା ପ୍ଲିଜ୍ ଟେକ୍ କେୟାର, ମନ ଦୁଃଖ କରିବନି, ଓକେ?
And ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସପୋର୍ଟ ଦେଇଥିବାରୁ।
ସପୋର୍ଟ କରିବା ପାଇଁ।
ଯାଇକି ନିଜ ନିଜ ଜାଗାରେ ବସିଯାଅ। Thank you. କଥାରେ ଯେମିତି ସବୁ ଏଇ ଯେଉଁ ଷ୍ଟୋରି ସବୁ ଲିଙ୍କ ଥାଏ ନା, ଯେମିତି ଆମ ଓଡ଼ିଶାରେ ବହୁତ ହି ପପୁଲାର ଶୋ ଅଛି, ସବୁ ରିସେଣ୍ଟ ରିସେଣ୍ଟ ଅପଡେଟ୍ ଥାଏ, ତ ସେମିତି ଏବେ ନୁହଁ, ବହୁତ ଦିନ ପୂର୍ବରୁ ଏ ଘଟଣାଟି ନିହାତି ଭାବରେ ଆପଣଙ୍କ କାନରେ ପହଞ୍ଚିଥିବ ଆଉ ଆମେ ଜାଣିଛୁ ଈଶ୍ୱର ବେହେରା ଝିଅ। ସୋ ଈଶ୍ୱର ବେହେରାଙ୍କ ଝିଅ ଆକ୍ଚୁଆଲି କ'ଣ ଉତ୍ପାତ କରନ୍ତି, ହଁ, ସେ ନୂଆ କଲେଜ ଗଲାବେଳେ ସେ କ'ଣ କ'ଣ କରନ୍ତି ସେଇଟା ଆମେମାନେ ଫଲୋ କରିବା ଦରକାର।
ମାନେ ଯେ ନୂଆ କି କଲେଜ ଯାଆନ୍ତି।
ଆମେ ତ ଫଲୋ କରିପାରିବୁନି କାହିଁକିନା ଆମେ ନୂଆ କଲେଜ ଯାଉନୁ, ବଟ୍ ଯେଉଁମାନେ ନୂଆ ନୂଆ କଲେଜ ଯାଉଛନ୍ତି ସେମାନେ ଫଲୋ କରିବା ଦରକାର ଯେ ଈଶ୍ୱର ବେହେରା ଝିଅ ପାଖରୁ କ'ଣ କ'ଣ ଏକ୍ସଟ୍ରା ଜ୍ଞାନ ନେଇପାରିବେ।
ଏକ୍ଜାକ୍ଟଲି। ଏବଂ ସେଇ ଗୀତକୁ ଯେତେବେଳେ ଆପଣ ଏତେ ଅଧିକା ଭଲ ପାଇବା ଦେଇଛନ୍ତି, ଏତେ ଅଧିକା ଭିଉଅର୍ସ ହେଇଛନ୍ତି, ତ ଇକ୍ୱାଲି ଆମର ଯୋଉ ଡ୍ରାମେବାଜ ମାନେ ଆସିବେ, ହୋପଫୁଲି ସେମାନେ ବି ଆପଣଙ୍କୁ ସେତିକି ମଜେଇବେ। ତ ସେଇଥିପାଇଁ ଆସୁଛନ୍ତି ୟଶବନ୍ତ ବେହେରା ଯିଏ ସପୋର୍ଟିଂ କ୍ୟାରେକ୍ଟରରେ ଆସୁଛନ୍ତି, କିନ୍ତୁ ମେନ୍ ହିରୋଇନ୍ ଯିଏ ହେଇକି ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପଳେଇ ଆସ।
ଆମ କ୍ୟୁଟ୍ ବର୍ଷା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମ ନାଗୁଛି। ଇଏ ତା ବିଲେଇ କଣ ଫିଟିଲା ଭଳିଆ ଫିଟିଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ।
ଓହୋ, ହ୍ୟାଲୋ ଜାନୁ, ଚିହ୍ନି ପାରୁନ? ମୁଁ ଈଶ୍ୱର ବେହେରା ଝିଅ ଚମେଲି କହୁଛି। ସେଦିନ ମୋ କଲେଜରେ ମୋ ପଛ ବେଞ୍ଚରେ ବସି ବବଲ ଗମଟାକୁ ଲଗେଇ ଦେଇନଥିଲ? ଏ ମା, ସୋ ସୁଇଟ୍ ଜାନୁ।
ନୂଆ ହିରୋ ଦେଖି କରି ହସି ଦେସୁ ମୂଲ କରି, ନୂଆ ହିରୋ ଦେଖି କରି ହସି ଦେସୁ ମୂଲ କରି, ଆମକୁ ହେଲେ ଦେଖ କେବେ ଘାରେ।
ଜାନୁ, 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 ଟିକେ ଫୋନଟା କାଟିଲ। ଗୋଟେ ବାତେରା ଟୋକାଟା ମୋ ପଛରେ ଆସିଲାଣି, ମୁଁ ଟିକେ ଦେଖେ।
ହାଏ ଚାମେଲି, କଣ ଡାର୍ଲିଂ, କଥା କଣ? ଓହୋ, ତମେ ସେ ମୁହଁ ମୋଡ଼ାଟା ଆଗେ ବନ୍ଦ କଲ, ମତେ ଆଗେ କୁହ, ଏ ଉଦୁଉଦିଆ ଖରାବେଳଟାରେ କୁକୁରକୁ ଡାକିଲା ଭଳିଆ ମତେ କାହିଁକି ଡାକିଲ? ମୁଁ ପୁରା ଗୋଟେ ଗୋଟେ ଟେକି ଟେକି ଦୌଡୁଛି।
ତମକୁ ଏଥିପାଇଁ ଡକେଇଥିଲି ରୋମିଓ ଯେ ତମ ଦେହଟା ଖାଲି ବୋଦାଳିଆ ବୋଦାଳିଆ ଗନ୍ଧଉଛି। ମୋ ସାଙ୍ଗମାନେ କହୁଛନ୍ତି ଯେ ତୁ କାହାକୁ ସାଥିରେ ଧରି ବୁଲୁଛୁ, ତୋ ଦେହଟା ବି ଗନ୍ଧଉଛି। ମୋ ପ୍ରେଷ୍ଟିଜ ଜି ସାର୍ଥକ ଟିଆରପି ଭଳିଆ କେତେ ହାଇ ଥିଲା କହିଲ, ଆଉ ଆଜି ଅନ୍ୟ ଚ୍ୟାନେଲ ଟିଆରପି ଭଳିଆ କେତେ ଲୋ ହେଇଗଲାଣି।
ନା ଚାମେଲି ନା, ତମେ ଏମିତି କହି ମୋ ଛାତି ଭିତରେ ବୋଲଡୋଜର ଚଢେଇ ଦିଅନି। ତମେ ମୋ ଦିଲର ଧଡ଼କନ, ମୋ ତେଜରାତି ଦୋକାନ, ତମେ ମୋ ପାଇଁ ବାରିପଦାର ଗରମ ମୁଢି ମିଶା ମଟନ।
ବକୱାସ ବନ୍ଦ କର ରୋମିଓ। ଏ ଚମେଲି ସବୁ କିଛି ସହିପାରେ, ହେଲେ ଗନ୍ଧକୁ ଜମାରୁ ସହିପାରେ ନା। ସେଥିପାଇଁ ଆଜି ତମ ସହିତ ସବୁ ସମ୍ପର୍କ କାଟିଦେବା ପାଇଁ ମୁଁ ଆଜି ମୋ ସାଙ୍ଗରେ କଇଁଚି ନେଇ ଆସିଛି।
ନା ଚମେଲି ନା,
ମୁଁ ଈଶ୍ୱର ବେହେରା ଝିଅ ଆଜି ସମସ୍ତଙ୍କ ସାମ୍ନାରେ ଚିଲ୍ଲି ଚିଲ୍ଲି କହୁଛି ଯେ ତମେ ମତେ ଭୁଲି ଯାଅ।
ନା ନା ନା, ମୁଁ ତମକୁ ଭୁଲି ବଞ୍ଚି ପାରିବିନି ଚାମେଲି।
କାହିଁକି? ମୁଁ କଣ ତମକୁ ଅକ୍ସିଜେନ ସପ୍ଲାଏ କରୁଥିଲି?
ଅକ୍ସିଜେନ ନୁହଁ ଚାମେଲି, କୁକୁରକୁ ଲୁଣି ବିସ୍କେଟ ଦେଲା ଭଳି ତମେ ମତେ କେତେ ଗେଲ କରୁଥିଲ। ବିଲେଇକୁ ପଚା ମାଛ ଦେଲା ପରି ତମ ଦିଲଟାକୁ ମତେ ଦେଇ ମୋଠୁ ବଢିଆ ବଢିଆ ବିଲ୍ ନଉଥିଲ। ଆଜି ମୁଁ ତମକୁ ଛାଡି କେମିତି ବଞ୍ଚିବି ଚାମେଲି?
ତମ ଭଳିଆ ଅଦରକାରୀ ମଣିଷର ଏ ଦୁନିଆରେ ବଞ୍ଚିବାର କିଛି ଅଧିକାର ନାହିଁ। ତମେ ବରଂ ମୂଷା ମରା ବିଷ ଖାଇ ମରିଯାଅ।
କଣ ହେଲା, ମୁଁ ଅଦରକାରୀ? ହଉ ଠିକ ଅଛି, ତମେ ଯଦି ନିଷ୍ପତ୍ତି ନେଇସାରିଛ, ମୁଁ ମୂଷା ମରା ବିଷ ଖାଇବାକୁ ମୁଁ ହସି ହସି ଖାଇଦେବି। ହେଲେ ଦିଟା କଥା, ଯଦି ମୁଁ ମରିଗଲି ତ ଭଲ କଥା, ଆଉ ଯଦି ବଞ୍ଚିଗଲି ମୂଷା ମରା ଔଷଧରେ ଯୋଉ ସଲଫର ଡାଇଅକ୍ସାଇଡ ଅଛି ତାକୁ ଖାଇଲେ ମୋର ଗ୍ୟାସ୍ ପ୍ରୋବ୍ଲେମ ବାହାରି ପଡ଼ିବ।
କଣ
ସ୍ଥାନ କାଳ ପାତ୍ର ନ ଦେଖି ଟୁଟା ଫୁସଫାସ ସବୁ ଛାଡ଼ିଦେବି। ନାଗାସକରେ ବମ୍ ପଡ଼ିଲା ଭଳିଆ ବମ୍ ଫୁଟିବ, ଆଉ କାଲି ନ୍ୟୁଜରେ ବାହାରିବ ପାର୍ସଲ ବୋମା ବିସ୍ଫୋରଣରେ ଈଶ୍ୱର ବେହେରା ଝିଅ ଅସୁସ୍ଥ। ଚାମେଲି, ତମକୁ କଣ ଏକଥା ଭଲ ଲାଗିବ?
ତମେ ପୁଣି ସେ ଗ୍ୟାସ୍ କଥା ମତେ ମନେ ପକେଇଦେଲ ରୋମିଓ। ତମେ ପୁଣି ସେ ପାର୍ସଲ ବୋମା କଥା କହି ମତେ ଡରେଇ ଦେଲ। ଯେତେବେଳେ ତମେ ମୋ ସାଙ୍ଗରେ ଡେଟିଂ ସପିଂ ପାଇଁ ଯାଉଥିଲ, କେତେ ବରା ଆଳୁଚପ ସିଙ୍ଗଡ଼ା ଖାଇ ଯୋଉ ସାଂଘାତିକ ଗ୍ୟାସ୍ ଛାଡୁଥିଲ, ସେଗୁଡାକୁ ତ ପୁଣି ମୁଁ ଟଏଲେଟ୍ କରୁଥିଲି କି ନାହିଁ?
ତମେ ଏବେ କରୁନ କାହିଁକି? ମୋ କାନ କୁଣ୍ଡେଇ ହେଲେ ତମେ ଯୋଉ ପାରା ପରା ପୁରେଇ ଖୁସୁରୁ ଖୁସୁରୁ କରୁଥିଲ, ସେଇଟା କଣ ମିଛ ଥିଲା? ଆମ ଭଲ ପାଇବାଟା କଣ ମିଛ ଥିଲା?
ରୋମିଓ,
ତମେ ମତେ ଭୁଲି ଯିବା କଥା କହିନ ଯେ ମୋ ଛାତି ଭିତରେ ବସି ଗଞ୍ଜେଇ ଦଳି ଫୁସୁ ଫୁସୁକି ଧୂଆଁ ଛାଡ଼ିଦେଲ। କେତେ ସ୍ୱପ୍ନ ଦେଖିଥିଲି ଆମର ବାହାଘର ହବ, ତାପରେ ଆମର ହନିମୁନ ହବ, ଆଉ ସେ ହନିମୁନ ରାତିରେ ମୁଁ ତମକୁ BMW car gift କରିଥାନ୍ତି।
ଆରେ ହେ, ଏ ପାଟିରେ ତ ପୁରା ଫୁଲ ପାୱାର ଅଛି। ମୁଁ କିଛି ଭୁଲ କରିଦେଲି କି? ରୋମିଓ, ରୋମିଓ, ତମେ ସତରେ ମତେ ଏତେ ଭଲ ପାଅ?
ହଁ ଚାମେଲି, ମୁଁ ତମକୁ ଏତେ ଭଲ ପାଏ।
ତମେ ସତରେ ମତେ BMW କାରରେ ବୁଲେଇବ ରୋମିଓ?
ହଁ ଚାମେଲି।
ତମେ କେମିତି ଭାବିଲ ଯେ ମୁଁ ତମକୁ ଭୁଲି ଯାଇପାରିବି? ଆରେ ପାଗଳ, ମୁଁ ତ ଜୋକ୍ କରିଥିଲି।
ଆଉ ମୁଁ ବି ଜୋକ୍ କରୁଥିଲି।
କୋଉ କଥା?
BMW car କଥା?
ମାନେ
ଆଚ୍ଛା ଚମେଲି, ତମକୁ ଦେଖିକି ଆକ୍ଚୁଆଲି ମତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
କୋଉ ଗୀତ?
ତମେ ଯୋଉ ଗୀତରେ ନାଚୁଥିଲ, ଆମକୁ କେବେ ଦେଖତା ଗାଏ ହାୟ ରେ ଚମେଲି ହାୟ ହାୟ ଏ ଚମେଲି ହାୟ ହାୟ, ଇଶ କି ଲାଜ ହେ ଭଗବାନ।
ହେ, ପୁଣି ବେତାଳି ଅଛି ଆ ଭିତରେ। ଚାମେଲି ଅଛି। ତମ ହସ ଭିତରେ ଆମେ ଡିରେକ୍ଟଲି ଆମ ଜଜେସ୍ଙ୍କ ପାଖକୁ ଯିବୁ। ଦେଖାଯାଉ ଏତେ ବଢ଼ିଆ ପରଫର୍ମାନ୍ସ ଆମ ଜଜେସ୍କୁ କେତେ ବଢ଼ିଆ ଲାଗିଛି। ପ୍ରଥମେ ଆରମ୍ଭ କରିବା ସୀତମ ଭାଇଙ୍କ ପାଖରୁ।
ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଯେମିତି ଖୋଲିକି କରନ୍ତି, ଆଜି ଟିକେ ଟିକେ ମୋତେ କାହିଁ ହେଉଛି କମି ଲାଗିଲା, ବଟ୍ ଅଦରୱାଇଜ୍ ବର୍ଷା ସବୁବେଳେ ଭଲ କରନ୍ତି, ଆଜି ମଧ୍ୟ ଭଲ କରିଛନ୍ତି। All the best.
Thank you, thank you so much.
Priya.
Varsha Priyadarshini, I don't know why ସେ ଯାହା କରନ୍ତି ମୋତେ ବହୁତ ଭଲ ଲାଗନ୍ତି। ମେ ବି ତାଙ୍କ ଟୋନ୍ଟା ଏତେ ସ୍ୱିଟ୍ ଆଉ ସେ ଏତେ କୁନି ଝିଅଟା, ଏତେ ବଢ଼ିଆ ମଡୁଲେସନ୍ ତାଙ୍କର, ଏତେ କହିବା ଷ୍ଟାଇଲ୍ ଏତେ ବଢ଼ିଆ, ତାଙ୍କ ଡାଇଲଗ୍ ଡେଲିଭରି ଏତେ ବଢ଼ିଆ, ଏତେ ଲୋକଙ୍କ ଆଗରେ, କ୍ୟାମେରା ଆଗରେ, ଜଜେସ୍ ମାନଙ୍କ ଆଗରେ, ସ୍ପେଶାଲ ଗେଷ୍ଟଙ୍କ ଆଗରେ କେମିତି କରିପାରୁଛନ୍ତି? ସେଇଟା ହେଉଛି ତାଙ୍କର କନଫିଡେନ୍ସ ଆଉ ତାଙ୍କ କନଫିଡେନ୍ସ ହେଉଛି ତାଙ୍କର ବେଷ୍ଟ ପାର୍ଟ ଆଣ୍ଡ ସେଇଥିପାଇଁକା Varsha Priyadarshini is always best.
Thank you, ma'am.
Thank you, ma'am.
ବାବା, ସିଏ ଗଲା, ଆଜି ରାତିରେ ତ ଖାଇବା ବନ୍ଦ ହେଇଯିବ।
ପୁରା blush, ମାନେ she is blushing.
ଦେବ ଭାଇ, କ'ଣ କହିବେ?
ଯଶବନ୍ତ, ଏଇ ଯେଉଁ ଆକ୍ଟରେ ତୁମେ ସପୋର୍ଟିଂ କଲ, ତୁମ ଅଭିନୟ ମୋତେ ଭଲ ଲାଗିଲା। ତୁମେ ତ ଏମିତି ନ୍ୟାଚୁରାଲ୍ ଭଲ କର, ତ ତୁମକୁ ଧନ୍ୟବାଦ।
Thank you sir.
Barsha Priyadarshini, ତୁମେ ତ ନ୍ୟାଚୁରାଲ୍ ଅଭିନୟ ଭଲ କର, ଆଜି ବି ଭଲ ଅଭିନୟ କରିଛ, କିନ୍ତୁ ଆହୁରି ଆହୁରି ଭଲ କରିବାକୁ ଚେଷ୍ଟା କର।
Sir.
Thank you.
So thank you ଜଜେସ୍। Sir, କେମିତି ଲାଗିଲା?
କିଛି ଅସୁବିଧା ନାହିଁ, ଦୁଇ ଜଣଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା।
Thank you, sir.
ready.
Thank you,
Thank you, sir.
Thank you sir.
thank you so much. ଘରୁ ତମେ କଇଁଚି ନେଇକି ଆସିଥିଲ ବ୍ରେକଅପ୍ କରିବା ପାଇଁ। ବର୍ତ୍ତମାନ ଦେଖିବା କଇଁଚିରେ ଜଜେସ୍ ମାନେ କେତେ ମାର୍କ କାଟିବେ। ଆରମ୍ଭ କରିବା ପ୍ରିୟା, 9.5।
Thank you, ma'am.
Thank you.
Thank you, ma'am.
Sitam ଭାଇ, 7,
7.
ଓ, 7 ଦେଇଦେଲି କି?
She is showing attitude. Okay.
ଓହୋ, ଭୁଲ ହେଇଗଲା।
8,
Thank you.
ଓ, 8 ଭୁଲରେ ଉଠେଇଦେଲି।
9।
Thank you, sir.
ଆଠୁ ଆଉ ବଢ଼ିବିନି।
ତାପରେ ମୁଁ କହିଥାନ୍ତି, ଓହୋ, ନ ଦେଇଦେଲି କି? ଆଉ ଟିକେ ଦେଇଦିଅନ୍ତୁ ଅଧିକ।
Debu ଭାଇ,
ନା, ଏଇଟା ହେଉଛି ଫାଇନାଲ।
ଫାଇନାଲ ନାଇଁ? Thank you ଦେବ ଭାଇ।
8.5. Okay, thank you, thank you so much.
Thank you, sir.
ତମେ ଦିନକୁ ଦିନ ଆଉ ଟିକେ କୁନି ହେଇଯାଉଛ କି?
ନା, ବଡ଼ ହଉଛି।
ଠିକ ଅଛ ତ? ବଡ଼ ହଉଛ ତ?
ସାର୍ ଆଟିଟ୍ୟୁଡ ବାହାରିଲାଣି ଏବେ, ସେ ଫୁଲ୍ ଆଟିଟ୍ୟୁଡରେ।
ଓକେ,
ସାର୍, ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣ ବି ମାର୍କ ଦେଇଦିଅନ୍ତୁ। ଆଣ୍ଡ ତମ ଦୁଇ ଜଣଙ୍କୁ ପୁରା ଅଲଗା ପ୍ରକାର thank you. ସେ ପର୍ସଟା ଧରିକି ପୁରା ଈଶ୍ୱର ବେହେରା ଝିଅ ଯେମିତି ଚାଲିକି ଯାଏ ନା, ସେଇଭଳିଆ ଚାଲିକି ଯାଅ।
ଚାଲ।
ତମେ କିଏ?
ରୋମିଓ।
ଏ ରୋମିଓ?
ରୋମିଓ
ଆଜ୍ଞା।
ତମେ ରୋମିଓ କୋଉଠିକାର?
ମାନେ Romeo road Romeo,
Road side Romeo.
Road side Romeo ତ ଜଣା ପଡୁଛ ସେଇଭଳିଆ।
ମତେ କଟକର ରୋମିଓ ଭଳିଆ ଦେଖାଯାଉଛ ତମେ।
ଚଳିବ।
ଚଳିବ?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଯାଅ, ଯାଇକି ବସିଯାଅ।
ନା ରହିବ ଏଠି, ଖାଇ ପିଇକି ଯିବ ଆଜି।
ନା।
ଆଚ୍ଛା, thank you. Well, ତ ଆମର ଫର୍ଷ୍ଟ ସେଗମେଣ୍ଟର ଶେଷ ପରଫର୍ମାନ୍ସ ଦେଖିବା କି ନେକ୍ସଟ କିଏ ଆସୁଛନ୍ତି ଆଉ କିଏ ବର୍ତ୍ତମାନ ସମସ୍ତଙ୍କୁ ଇମ୍ପ୍ରେସ କରି।
ବନ୍ଦ କର, ବନ୍ଦ କର।
କିଏ?
ଏଇ, ଆରେ ମୁଁ ସଞ୍ଜୟ ଭୋଳ କହୁଛି, ସଞ୍ଜୟ ଭୋଳ।
ହେଁ,
ହଁ, ବାରମ୍ବାର ମନା କରୁଛି, ମତେ ଡିଷ୍ଟର୍ବ କରନି। ଏ ଶୁଣ, ମୁଁ ଜି ସାତକ ସେଟ୍ରେ ପହଞ୍ଚି ସାରିଲଣି, ବୁଝିଲ? ଫୋନ ରଖ। ହଁ ସରି।
ଏକ୍ସକ୍ୟୁଜ ମି, କିଏ ଆପଣ ଆଜ୍ଞା?
ୟା,
ଏମିତି କଣ ଡାଇରେକ୍ଟ ପଶି ଆସୁଛ? କିଏ ତମେ?
ସଞ୍ଜୟ ଭୋଳ।
ସେଇଠି କିଏ ବସିଛନ୍ତି?
ମାନେ ଗପ କହୁଛୁ ଆମକୁ?
ସେଇଠି କିଏ ବସିଛନ୍ତି?
ସଞ୍ଜୟ ଭୋଳ ଅଲରେଡି ସେଇଠି ବସିଛନ୍ତି।
ହ୍ୟାଲୋ, ମୁଁ ଜାଣିଛି ମୁଁ ଲେଟ୍ ହେବା ଦେଖି ଆପଣମାନେ ମୋ ଉପରେ ଶକ୍ କରୁଛନ୍ତି। ସରି। ଆଉ ସୀତମ ଭାଇ, ଓ ସରି, କାରଣ ମୁଁ ଟିକେ ଲେଟ୍ ହେଇଗଲା।
ମାନେ ଏଠି କ'ଣ ଚାଲିଛି?
ଦେବୁ ଭାଇନା ସରି, ପ୍ରିୟ ମ୍ୟାଡ଼ାମ ବହୁତ ସରି, କାରଣ ସଚିଦାନନ୍ଦ ଗଣନାଟ୍ୟରେ ଯୋଉ ଯାତ୍ରାଟା ଚାଲିଛି ମୋତେ ଛାଡ଼ୁନଥିଲେ, ମିଛରେ କହିକିରି ଏକ ନା କହି ପଳେଇ ଆସିଛି, ସେଥିପାଇଁ ସରି।
ଛାଡୁନଥିଲେ।
ପିଲାମାନେ, ଆପଣମାନଙ୍କୁ ବହୁତ ବହୁତ ସରି।
ଭାଇ, ଆପଣଙ୍କୁ ଯୋଉ ଏକ ଲାଗୁଛି, ସେଇଥିପାଇଁ ବୋଧେ ଆପଣ ଏମିତି ଚାଲୁଛନ୍ତି।
ନା, ଆକ୍ଚୁଆଲି ଆପଣ କିଏ? ଆକ୍ଚୁଆଲି ଜାଣି ହେଲାନି ଆପଣ କିଏ, କୋଉଠୁ ଆସିଛନ୍ତି, କ'ଣ ପାଇଁ?
ଆପଣଙ୍କୁ ସଚିଦାନନ୍ଦ ବାଲା ଛାଡ଼ିଦେଲେ।
ସଞ୍ଜୟ ଭୋଳ,
ସଞ୍ଜୟ ଭୋଳ।
ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ।
ଅଲରେଡି ସଞ୍ଜୟ ସାର୍ ଆମ ସହିତ ଅଛନ୍ତି।
ସଞ୍ଜୟ ଭୋଳ ତ ଇଏ ଅଛନ୍ତି।
ହଁ,
ଇଏ କେତେବେଳୁ ଆସି ଅଛନ୍ତି, ଆମ ସହିତ ଅଛନ୍ତି ବହୁତ ବେଳଠୁ।
ତାଙ୍କ ଏଣ୍ଟ୍ରି କ'ଣ ହେଇସାରିଲାଣି? ଇଏ ତମ ଏଣ୍ଟ୍ରିଟା କ'ଣ ପଛଆଡୁ ଏଣ୍ଟ୍ରି?
ନା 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 ନା, ଏଇଟା କଦାପି ହେଇପାରେ ନା।
ମାନେ ୟାଙ୍କର ଦେହ ଫେହ ଭଲ ନାହିଁ ବୋଧେ।
ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଆଖପାଖ ପାଞ୍ଚ ଖଣ୍ଡ ଗାଁରେ ମୋ ନାଁ ଶୁଣିଲେ ଘର ତାଟି କବାଟ ପକେଇ ଦିଅନ୍ତି, ଭୟରେ ଲୋକମାନେ କେହି ପଦାକୁ ବାହାରନ୍ତିନି। ମୋ ନାଁ ଶୁଣିଲେ ମା ତା ଛୁଆକୁ ବୁଝାଏ, ଶୋଇଯାରେ ମୁନା, ଅଜଟ ହୋନା। ବାଜିଲାଣି ଘଣ୍ଟ, ବୁଡ଼େଇଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ବ୍ରେକ୍, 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 ସେତିକି।
ଡ୍ରଗ୍ସ କାରବାର ମୋର ପେଶା, ମଣିଷ ହାଣିବା ମୋର ନିଶା। ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ବର୍ଷା ବର୍ଷା।
ଓକେ, ଟିକେ ଆମେ ଟିକେ ଏଠି ବ୍ରେକ୍ ତମକୁ ଦବୁ, ଟିକେ ରହିଯାଅ। ଆଚ୍ଛା, ଆମେ ଜାଣିଛୁ ଏଇଟା ସଞ୍ଜୟ ସାର୍ଙ୍କର।
ମୁଁ କଣ ଗାଡ଼ି ବ୍ରେକ୍ ଦେବି?
ଆଚ୍ଛା, ଶୁଣିବ ଟିକେ, ମୁଁ କଣ କହିବି?
ହଁ, ଶୁଣାଅ।
ଆଚ୍ଛା ସଞ୍ଜୟ ସାର୍, ଆମେ ଜାଣିଛୁ ଏଇଟା ତାଙ୍କର ବହୁତ ଫେମସ୍ ଡାଇଲଗ୍, ସେଥିପାଇଁ ସମସ୍ତେ ଜାଣିଛନ୍ତି।
ହଁ,
ତମେ କିଛି ନୂଆ ଡାଇଲଗ୍ କହିକି ଦେଖାଅ। ଯଦି ସଞ୍ଜୟ ସାର୍ ରିଏଲରେ, ତାହେଲେ ଆଉ କିଛି ନୂଆ ଡାଇଲଗ୍ କହିକି ଦେଖାଅ।
ଆରେ ମୁଁ ଆପଣଙ୍କୁ କହୁଛି, ମୁଁ ହଉଛି ସଞ୍ଜୟ ଭୋଳ।
ଆକ୍ଚୁଆଲି ଟାଇଟଲ୍ ତମର କ'ଣ? ଟାଇଟଲ୍ ରାମଶିଆଳ।
ତମ ଦେହ ପା ଭଲ ଅଛି ତ?
ଦେହ ତ ଦେହ, ପା ପୁଣି କଣ?
ଏଇ ସାଇଡ୍ ରେଟ୍ ବାହାରିଗଲା ପରେ ଆମ ଷ୍ଟୁଡିଓରେ ନା ଗରମ ବରା ବିକ୍ରି ହଉଛି, ଗରମ ବରା।
ତମର ଦୋକାନ ଅଛି କି?
ଏଇଠୁ ଯାଉ ଯାଉ ବି, ମାନେ ଏଇଠୁ ପାଦେ ଯାଇନଥିବ, ଅଣ୍ଡା ମାଡ଼ ଖାଇକି ଆଜି ଘରକୁ ଯିବ ତମେ।
ଆସନ୍ତୁ ଖେଳିବା ବାଘ ବାଘୁଣୀର ଖେଳ।
ଷ୍ଟାର୍ଟ ହେଇଯାଉ ତାହେଲେ।
ଆସ,
ଆରେ ସତରେ ଏଇଟା ଭାରି ଅଜୀବ, ଇଏ ଏମିତି କଣ ହଉଛି?
କାମୁଡ଼ି ଦେ, କାମୁଡ଼ି ଦେ, ସେଇଠି କାମୁଡ଼ି ଦେ।
ଏଇଟା କଣ?
ଏଇଟା ସୁସୁ କରୁଛି କୁକୁର,
ଆରେ ଇଏ କଣ?
ମାନେ ବାଘରୁ କୁକୁର ହେଇଗଲେ।
ଗୋଡ଼ଟା ଲାଗିଗଲା। ସଞ୍ଜୟ ଭୋଳ ଆସିଛନ୍ତି,
ଓରିଜିନାଲଟା ଏଇଠି।
ସିଏ ଆକ୍ଚୁଆଲି ଅରିଜିନାଲ ସେଇଠି ବସିଛନ୍ତି।
ବାଘ ନ ଦେଖିଲେ ବିରାଡ଼ି ଦେଖ।
ହଁ,
ହଁ ହଁ,
ତାହେଲେ ମୁଁ କଣ ଡୁପ୍ଲିକେଟ?
ହୟ ଡୁପ୍ଲିକେଟ୍ ସଞ୍ଜୟ ଭୋଳ,
ଡୁପ୍ଲିକେଟ,
ପ୍ରକୃତରେ ମୁଁ ଡୁପ୍ଲିକେଟ୍ ନାଇଁ, ମୁଁ ଆଉ କାଳ ନୁହଁ, ମୁଁ ଆଉ ଅସମ୍ଭାଳ ବହୁତ।
କାହିଁ ଆମ ପାଇଁ ହଉଛ କାଳ?
କାରଣ କଥା କ'ଣ କି, ମୁଁ ଜାଣିବାକୁ ପାଇଲି ଯେ ଜି ସାର୍ଥକର ଯେଉଁ ପ୍ରୋଗ୍ରାମଟା ଚାଲିଛି ଆମ ଡ୍ରାମେବାଜ, ସେ ପ୍ରୋଗ୍ରାମକୁ ଆସିଛନ୍ତି ଆମ ସଞ୍ଜୟ ଭୋଳ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ସାର୍, ସତ କଥା କହୁଛି, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। କ'ଣ କରିବି କ'ଣ କରିବି କିଛି ଜାଣିପାରିଲି। ରକେଟ୍ ଭାଇରେ ଯାଇ ଗୋଡ଼ ଧରିଲି, କଷ୍ଟ୍ୟୁମ୍ ମ୍ୟାନ୍। ମୁଁ କହିଲି ଭାଇ ଲୋ ଗୋଡ଼ ଖଣ୍ଡେ ଦେ, ଗଳେଇ ଦେଲା। ପ୍ରଦୀପ ଭାଇଙ୍କୁ କହିଲି, ପ୍ରଦୀପ ଭାଇ ଏସବୁ କ'ଣ?
ମାନେ ଏଇଟା ମାଗି ଆଣିଛ ତ, ଜଣା ପଡୁଛି ମାଗି,
ହଁ, କି ଗନ୍ଧ ସେ ଶୁଙ୍ଗୁନା,
ଦେବ ଭାଇ ସକାଳେ ଯୋଉ ରେଡ୍ ଟି ସାର୍ଟଟା ପିନ୍ଧିକି ଆସିଥିଲେ ସେଇଟା ନୁହଁ ତ?
ସେଇଭଳିଆ ଦେଖାଉଛି।
ମାନେ ଏମିତି ମାଗି ମୁଗାକି ନେଇକି ପଳେଇ ଆସିଛ।
ବହୁତ ଷ୍ଟୋରି। ତାପରେ ପୁଚୁ ଭାଇଙ୍କ ଗୋଡ଼ ଯାଇ ଧରିଲି, ଡାଇରେକ୍ଟର। ମୁଁ କହିଲି sir please please help me, ଆପଣ ଗୋଡ଼ ନୁହଁ, ପୁଚୁ ଭାଇଙ୍କ ଗୋଡ଼ ଧରିଲି।
ସାର୍ ନୁହଁ, ମ୍ୟାଡ଼ାମ।
ସେ ପୁଚୁ ଭାଇଙ୍କର ଅର୍ଡର କାହିଁକି ଧରିଲ?
ମୁଁ କହିଲି sir please help me, I coming to stage, please help me.
I coming.
ସେ ବି ବହୁତ କହିଲେ ହଉ ଯାଅ ଯାଅ।
ନା, ଓଡ଼ିଆରେ କୁହ ତମେ।
ସେ ନା actually yeah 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 ନା ସାର୍ ପ୍ଲିଜ୍,
Please, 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 you outing stage,
Please please
please, you outing
ନାଇଁ ନାଇଁ
please please.
stage.
Please please please. Sanjay ସାର୍ଙ୍କୁ ଟିକେ ଅନୁରୋଧ କରୁଛି, ସାର୍ ଟିକେ ଷ୍ଟେଜ୍ ଉପରକୁ ଆସିବେ, ମୁଁ ତାଙ୍କ ସାଙ୍ଗେ ଦୁଇପଦ ଡାଇଲଗ୍ କହିବି।
ସଞ୍ଜୟ ଭାଇ ମାନେ ଓରିଜିନାଲ ସଞ୍ଜୟ ଭାଇ, ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ତାଙ୍କୁ, ମାନେ ସିଏ ଯେଉଁ ଡାଇଲଗ୍ କହିଲେ, ଭଙ୍ଗା ଭଙ୍ଗି ଡାଇଲଗ୍ କହିଲେ, ତାଙ୍କର ଯଦି ଇଚ୍ଛା ଅଛି ଆପଣଙ୍କ ଶିଷ୍ୟ ବନିବା ପାଇଁ, ଆଜି ଗୋଟେ ତାଙ୍କ ଶିଷ୍ୟତ୍ୱ ଦେଇଦିଅନ୍ତୁ। ଗୋଟେ ଡାଇଲଗ୍ ଆପଣ କୁହନ୍ତୁ, ସିଏ ତାକୁ କପି କରିବେ।
ମୁଁ ଶୈତାନ ସାହୁ। ଯୋଉଦିନ 100 ଶୈତାନ ମରିଥାନ୍ତି ମୁଁ ସେଦିନ ଜନ୍ମ ନିଏ। ଯୋଉଦିନ ହଜାରେ ହରାମି ସ୍ୱର୍ଗକୁ ଯାଇଥାନ୍ତି ମୁଁ ସେଦିନ ମର୍ତ୍ତ୍ୟକୁ ଆସେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ସନିଆ ନୁହଁ, ଶୈତାନ ସାହୁ।
ଯୋଉଦିନ 100 ଶୈତାନ ମରିଥାନ୍ତି ମୁଁ ସେଇଦିନ ଜନ୍ମ ହୁଏ।
ସାର୍ ତାପରେ କ'ଣ
ସମସ୍ତେ କହନ୍ତି ମତେ,
ସାର୍ କ'ଣ
ଶୈତାନ ସାହୁ।
ସମସ୍ତେ କହନ୍ତି ମତେ ଶୈତାନ ସାହୁ।
ଯୋଉଦିନ 100 ଶୈତାନ ମରିଥାନ୍ତି ମୁଁ ସେଦିନ ଜନ୍ମ ନିଏ।
ଯୋଉଦିନ 100 ଶୈତାନ ମରିଥାନ୍ତି ମୁଁ ସେଦିନ
ତୁ ଆଉ ଜନ୍ମ ହୋ ନା, ଜନ୍ମ ହୋ ନା, ସେଇଠି ପଳେଇ ଯା।
ଜନ୍ମ ହୁଏ।
ମୁଁ ତ ଏ ଡାଇଲଗ ଶୁଣିଲା ପରେ ଭାବିଲି ସଚିଦାନନ୍ଦ ଗଣନାଟ୍ୟକୁ ମୁଁ ନୂଆ ଆସିଛି ଯେ ଗାଡ଼ିରୁ ମାଲ ବାହାର ନେଇ ପ୍ରାୟ ଫେରିଯିବି ବୋଲି। ମୁଁ କହିଲି ଆଉ ସଞ୍ଜୟ ଭୋଳ ଏଇଠି ବାହାରିଲେଣି, ମୁଁ ଆଉ କାହିଁକି ରହିବି ଏଠି। ହଉ ହଉ ହଉ, ଚାଲୁ।
ସାର୍, ଏଭଳିଆ ଭଏସ ମାନେ ମୁଁ ବହୁତ ଚେଷ୍ଟା କଲିଣି ବ୍ୟାକଗ୍ରାଉଣ୍ଡରେ, କିନ୍ତୁ ବୋପାଲ ଫାଟିଯିବ ଆଉ ହବନି, ତିଆରି ହବନି।
ମୁଁ ତ ଭାବିଛି ଦ୍ୱିତୀୟ ସଞ୍ଜୟ ବଳ ଯୋଉଦିନ ଯାତ୍ରାର ସୃଷ୍ଟି ହେବ, ମୁଁ ସେଦିନ ଅବସର ନେବି।
ନା ନା, ଆଉ
ହେଲା କି?
ଆଉ ହେବେ ହିଁ ନାହିଁ, ୱାନ୍ ଆଣ୍ଡ ଓନ୍ଲି ଆପଣ।
ଆପଣଙ୍କ ଭଳିଆ
ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ।
Hey, hey, hey,
ବୋପା ମାଲୋ।
Thank you sir, thank you very much.
thank you, thank you.
Okay, ତ ଏତେ ବଢ଼ିଆ ପରଫର୍ମାନ୍ସ ଆଉ ଏତେ ବଢ଼ିଆ ରିଫ୍ରେଶମେଣ୍ଟ ପରେ ବର୍ତ୍ତମାନ ସମୟ ହେଇଛି ଆମର ଫର୍ଷ୍ଟ ସେଗମେଣ୍ଟର ଲାଷ୍ଟ ପରଫର୍ମାନ୍ସ ଡାକିବା ଏବଂ ଯାହାର ଥିମ୍ ଅଛି ଆପଣମାନେ ସମସ୍ତେ ସମହାଉ ସାବିତ୍ରୀର କନସେପ୍ଟ ସହିତ ରିଲେଟ୍ ଥିବେ, ତ ସେଇଥିପାଇଁ ଏମାନେ ଟିକେ ମଡର୍ଣ୍ଣ ସାବିତ୍ରୀଙ୍କୁ ନେଇକି ଆସୁଛନ୍ତି, ମାନେ ଟାଇଟଲ ଅଛି ମଡର୍ଣ୍ଣ ସାବିତ୍ରୀର ସଡନ୍ ଆକ୍ରମଣ।
ତ ଏ ସବୁକୁ କରିବା ପାଇଁ ଆସୁଛନ୍ତି ଜ୍ୟୋତି, ବର୍ଷା ପ୍ରିୟଦର୍ଶିନୀ ଆଣ୍ଡ ଭବାନୀ ଅଛନ୍ତି ସପୋର୍ଟରେ। ତ ତିନି ଜଣଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ଯଥା ସିଦ୍ଧାନ୍ତସ୍ୟ ମାମା ମିଶ୍ର, ଯଥା ଅନୁଭବସ୍ୟ ବର୍ଷା, ଯଥା ଦେବୁସ୍ୟ ପ୍ରିୟଙ୍କା, ଯଥା ଶ୍ରୀତମସ୍ୟ ପୁନମ୍, ତଥା ସତ୍ୟବାନସ୍ୟ ସାବିତ୍ରୀ।
ତୁମେ ଏଟିଏମ୍ ମୋର, ତୁମେ ଆକାଉଣ୍ଟ ମୋର, ତୁମେ ବଡିଗାର୍ଡ, ତୁମେ ହିଁ କେୟାରଟେକର, ତୁମରି ପାଇଁ।
ବାସ୍ ବାସ୍, ବହୁତ ହେଇଗଲା, ଏବେ ଉଠ। ବୁଝିଲ ସାବି, ତୁମକୁ ମ୍ୟାରେଜ କରି ଏ ସତ୍ୟବାନ ତା ଲାଇଫରେ ବହୁତ ବଡ଼ ଆଚିଭମେଣ୍ଟ ପାଇଛି। ଲାଗୁଛି ଯେମିତି ସେଞ୍ଚୁରୀ ପରେ ସେଞ୍ଚୁରୀ ବାଡ଼େଇ ପାକିସ୍ତାନ କ୍ରିକେଟ ଟିମ୍କୁ ପୁରା ଧୂଆଁ କରିଦେଇଛି। ଆଜିଠୁ ଖାଲି ତମେ ମୋର।
ଲା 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 ଲା
ତମର ଏ ତୀର ମାର୍କା ଟିକିଲି,
ଲା ଲା ଲା
ପାଉଡର ବୋଳା ଗାଲ,
ଲା ଲା ଲା
ପଚା ବିଟି ଭଳିଆ ଲିପିଷ୍ଟିକିଆ ଓଠ,
ଲା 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 ଲା
ତମ ମୁହଁର ବ୍ରଣ,
ଲା ଲା ଲା
ତମ ନାକର ସିଙ୍ଗାଣି, ତମ ମଥାର ଉଙ୍କୁଣି, ସବୁ କିଛି ମୋର।
ଲା ଲା ଲା। ହାୟ ହାୟ, ମାରିଦେଲା ସତ୍ୟବାନ। ଥାଉ ଥାଉ, ଏତେ ପ୍ରଶଂସା କର ନାହିଁ, ନହେଲେ ଫୁଲେଇ ମା ବେଙ୍ଗ ଭଳି ମୋ ପେଟଟା ଫୁଲି ଫୁଲି ଫାଟିଯିବ।
ଠିକ ଅଛି, ଠିକ ଅଛି, ଚାଲ ଡାର୍ଲିଂ, ସେଇ ଖୁସିରେ ଆମେ ଟିକେ ଚନ୍ଦକା ବୁଲିଯିବା।
ନା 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 ନା, ସେଠି ବହୁତ ହାତୀ।
କାହିଁକି? ତାହେଲେ ଖଣ୍ଡଗିରି। ଖଣ୍ଡଗିରି
ନା ବାବା ନା, ସେଠି ବହୁତ ପାତି।
କାହିଁକି? ଆଉ ଚନ୍ଦକାରେ ହାତୀ, ଖଣ୍ଡଗିରିରେ ପାତି, ତାହେଲେ କୋଉଠି ହବ ଆମ ଚତୁର୍ଥୀ ରାତି?
ତମେ ଜାଣିଥିବ।
Don't worry, ମୁଁ ହୁଁ ନା। ଚାଲ ଆମେ ସିଧା ଚନ୍ଦକାକୁ ଯିବା।
ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇଯା ଆଲୋ ସବୁ ଦେଲି ତତେ। ଏ ଖଣ୍ଡଗିରି ପାହାଡ଼ରେ ଯେତେ ହନୁପାତି, ଯା ନେଇଯା ଆଲୋ ସବୁ ଦେଲି ତତେ। ପୁଅ ଲୋଡ଼ା ନାହିଁ ମୋର, ଝିଅ ଲୋଡ଼ା ନାହିଁ ମୋର, ତୋ ମନ ଦବୁ କି ମତେ, ଦବୁ କି ମତେ?
ଏ କିଏ କୁଆଡ଼େ ଅଛ, ଧାଇଁ ଆସଲ, ମୋ ସ୍ୱାମୀକୁ ହାତୀ ମାରିଦେଲା। ଏ ଭଗବାନ, ମୁଁ କଣ କରିବି? ଆପଣମାନେ ବିଶ୍ୱାସ କରିବେନି, ଆମ ବାହାଘର 8 ଦିନ ହେଇନି, ମୁଁ ତାଙ୍କଠୁ ଭଲ କରି ଟଙ୍କା ଝଡ଼େଇନି, ମୋ ସେବା କରେଇନି, ସିଏ ମତେ ଅଧା ବାଟରୁ ସାଇଟି ମାରି ଚାଲିଗଲେ। ମୁଁ ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି, ମୁଁ ମାରା ନଙ୍ଗା କ୍ୱାଲିଟି ବୋଲେ ହୁଁଟି।
କଲେ ଟଙ୍କା ଫିଙ୍ଗିବ ବୋଲେ ହୁଣ୍ଟି, ପ୍ରିୟା ସାଙ୍ଗେ କଲେ କଳେ ମୋ ବୋଲେ ହୁଣ୍ଟି, କେଦବ ହଲିକ୍ସି ଗୋଳେଇ ବୋଲେ ହୁଣ୍ଟି।
ହୁଁ ହୁଁ ହୁଁ, ଆଉ ଦିଥର ହୁଁ ହୁଁ ହୁଁ, ଆଉ ଥରେ ହୁଁ ହୁଁ ହୁଁ। ଲଭଲି ଆବ୍ରାକା ଡାବ୍ରା ଆଟା ମାଜି ସଟକାନି।
ମୋର ଖଣ୍ଡଗିରି ଯାତ୍ରା ବାଟରୁ ଆଇଛି ନା କଣ?
ଯାତ୍ରା ପାଟିରୁ ନୁହଁ ସୁନ୍ଦରୀ, ତମ ସ୍ୱାମୀର ଶେଷ ଯାତ୍ରା ପାଇଁ ତାକୁ ନବାକୁ ଆସିଛି। ମାଇସେଲ୍ଫ ଯମେଶ୍ୱର ମହାନ୍ତି, ସର୍ଟକଟରେ ଯମ। ମୁଁ କରେ ମୋଲା ଲୋକଙ୍କର କାମ ତମାମ। ୟାକୁ
ୟାକୁ ନା ତାକୁ। ଏ ମୁଁ କଣ କରିବି ଲୋ ମା? ସାବିତ୍ରୀ ବ୍ରତ ବହିରେ ପଢିଥିଲି, ସତ୍ୟବାନ ମଲା ପରେ ସ୍ୱୟଂ ଯମରାଜ ତାକୁ ନବାକୁ ଆସିଥିଲେ। ସତରେ କଣ ମୁଁ ଏତେ ସତୀ? ଆଜି ସେଇ କଥାଟା ମୋ ପାଖରେ ରିପିଟ ହଉଛି।
କାନ୍ଦ ନାହିଁ ଧନ, କାନ୍ଦ ନାହିଁ।
ଏ ଧନ?
ହଁ ଧନ, ମୁଁ ସବୁ ସୁନ୍ଦରୀ ନାରୀମାନଙ୍କୁ ଧନ ବୋଲି ଡାକେ। ସୁନ୍ଦରୀ ନାରୀ ଦେଖିଲେ ମତେ କେମିତି ଲାଗେ ଶୋଷ। ଆଜିକା ନୁହେଁ, କାଲିକା ନୁହେଁ, ଏ ମୋ ପିଲା ଦିନର ଦୋଷ।
ହଉ, ଲେମ୍ବୁ ପାଣି ପିଇବ, ଆମ ଘରକୁ ଆସ।
ନା ସାବି ନା, ଏବେ ମୁଁ ଡ୍ୟୁଟିରେ ଅଛି, ପରେ କେବେ ଆସିବି। ଏବେ ମୋ ଡ୍ୟୁଟି ତମ ସ୍ୱାମୀକୁ ନେଇ ମୋ ଆଶ୍ରୟ ଆମ୍ବୁଲାନ୍ସରେ ଏଠୁ ସିଧା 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 ହାଇଦ୍ରାବାଦ ପଠେଇବି। ଆଉ ସେଠୁ ସିଏ ବିରିୟାନୀ ହେଇ ଆସିଲେ ମାର୍କେଟକୁ ସପ୍ଲାଏ କରିବି।
ନା, ମୋ ସ୍ୱାମୀକୁ ମୁଁ ଛାଡ଼ି ପାରିବିନି। ତମେ ଏ ସ୍ୱାମୀକୁ ନେଲେ ମୋ ଲୁଗା କାଚିବ କିଏ? ମୋ ବାସନ ମାଜିବ କିଏ? ଆମ ଘରର ଲାଇନ ପଳେଇଲେ ହୁକ ପକେଇବ କିଏ? ପ୍ରିୟା ସାଙ୍ଗରେ ଝଗଡ଼ା କଲେ ତାଙ୍କ ଡିସ୍ ଆଣ୍ଟିନା ତାର ଉପାଡ଼ିବ କିଏ? ରାତିରେ ମତେ ନିଦ ନହେଲେ ମୋ ପାଦ ଚିପିବ କିଏ?
ଏ ତ ବିଧିର ବିଧାନ ବାଳିକେ। ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ଅଣ୍ଡା ମାଡ଼ ଖାଇ, ସରି, ଫୁଲ ବାମ୍ଫ ନେଇ ମତେ ଏବେ ତମ ସ୍ୱାମୀକୁ ଏଠୁ ନବାକୁ ପଡ଼ିବ।
ନା ଯମରାଜ ବାବୁ ନା, ମୋ ସ୍ୱାମୀକୁ ମୁଁ କଦାପି ଛାଡ଼ି ପାରିବିନି।
ଛାଡ଼ିଦେବି, କିନ୍ତୁ ଗୋଟେ କଣ୍ଡିସନରେ। ତମେ ମତେ ଗୋଟେ ଛୋଟ ପପି ଦେଇପାରିବ?
ଛୋଟ ପପି? ଆମେ କଣ କୁକୁର ଛୁଆ ବିକୁଛେ ତମକୁ ପପି ଦେବି?
ନା ସାବି ନା, ମୁଁ ସେ ପପି କଥା କହୁନି। ମୁଁ କହୁଛି ରକେଟ ମାର୍କା ଚୁମା, ଯୋଉଥିରେ GST ଲାଗିବନି ଜମା।
ନା ଯମରାଜ ବାବୁ ନା, ମୁଁ ଜଣେ ପ୍ରତିବତା ନାରୀ, ମୋ ସ୍ୱାମୀ ବିନା ମୁଁ କାହାକୁ ଛୁଇଁ ପାରିବିନି।
ତାହେଲେ ଠିକ ଅଛି ବାଳିକା, ଛାଡ଼ିଦେ ତମ ସ୍ୱାମୀକୁ, ମତେ ଏବେ ଏଠୁ ନବାକୁ ପଡ଼ିବ। ହେଲମେଟ ଗଳି ପଇଲା।
ମୁଁ ଥାଉ ଥାଉ ତୁ ମୋ ସ୍ୱାମୀକୁ ନେଇ ପଳେଇବୁ? ତୋର ଏଡେ ସାହସ! କହୁଛୁ କଣ ରକେଟ ମାର୍କା ଚୁମ୍ମା ଦିଅ। ଆଜି ତୋର ମାରି ମାରି ଭର୍ତ୍ତା କରି ସବୁ ମିଡିଆ ବାଲାଙ୍କୁ ଡାକିବି, ମୁହଁରେ କପଡ଼ା ବାନ୍ଧି ତୋ ନାଁରେ ସବୁ କହିବି, ତତେ କାଷ୍ଟିଂ କାଉଚ କେସରେ ଫସେଇବି।
କାଷ୍ଟିଂ କାଉଚ ବହୁତ ଭୟଙ୍କର ପନିଶମେଣ୍ଟ। ସାବିତ୍ରୀ, ମତେ ମିଡିଆ ବାଲାଙ୍କୁ ଭାରି ଡର, ପ୍ଲିଜ ମୋ ଛାଡ଼ିଦେ, ମୁଁ ତ ଗୋଡ଼ ଧରୁଛି।
ଛାଡ଼ିଦେବି, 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 ଛାଡ଼ିଦେବି।
ଏ ମରିଗଲ, ଏ ମରିଗଲ, ଏ ନାଇଁ, ଏ ନାଇଁ, ନାଇଁ ନା ନା, ହଁ
କହ କହ, ମୋ ସ୍ୱାମୀକୁ ଫେରେଇବୁ ନା ନାଇଁ କହ।
ହଁ ଫେରେଇବି, ହଁ ଫେରେଇବି, ହଁ ଫେରେଇବି, ତଣ୍ଟି ପଡ଼ିଗଲା, ହଁ ଫେରେଇବି, ହଁ।
ସାବିତ୍ରୀ, ତମେ ଏ କଣ କରୁଛ?
ସତ୍ୟବାନ, ତମେ ବଞ୍ଚିଛ?
ସେ ସିନା ବଞ୍ଚିଗଲା, ହେଲେ ଆଉ ଟିକେ ଡେରି କଲେ ମୁଁ ମରିଯିବି।
ସାବି ସାବି ତୁ ତ ମୋର ନାଲି ପାନ ବିବି, ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ସାହିରୁ ଉଠେଇ ନେବି। ସାବି ସାବି ତୁ ତ ମୋର ନାଲି ପାନ ବିବି।
ସୋ ଏତେ ବଢ଼ିଆ ପରଫର୍ମାନ୍ସ ଦେଖି ସାରିଲା ପରେ ଆମ ଜଜେସ୍ ମାନେ କ'ଣ କହିବେ, କେତେ ବଢ଼ିଆ ଲାଗିଲା?
ମଡର୍ନ ସାବିତ୍ରୀଙ୍କ ଉପରେ।
ସତରେ Jyoti one of the best act ହେଉଛି ଜ୍ୟୋତିଙ୍କର। ଆଣ୍ଡ ବର୍ଷା ତାଙ୍କର ହେଉଛି ତ ଆରମ୍ଭ ହେଲା କ୍ୟାରିୟର, ନିଶ୍ଚିତ ଭାବରେ ବର୍ଷାର ହେଉଛି ଭବିଷ୍ୟତ ବହୁତ ଉଜ୍ଜଳ। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, all the best.
Thank you sir.
Barsha, ତମେ ଏଣ୍ଟ୍ରି ନେଲ ୱାଇଲ୍ଡ କାର୍ଡ଼ରେ, ଆଜି ତୁମର ଏଇଟା ଫାଷ୍ଟ ପରଫର୍ମାନ୍ସ, ତମେ ମୋ ମନ କିଣି ନେଲ।
Thank you sir.
Wow!
Jyotiraditya, ଆଜି ତୁମ ଅଭିନୟ ମୋତେ ଭଲ ଲାଗିଲା, ତୁମ ଡାଇଲଗ୍ ଡେଲିଭରି, ତୁମର ପଞ୍ଚେସ୍, ଆକ୍ସନ୍, ରିଆକ୍ସନ୍ ସବୁ ଭଲ ଲାଗିଲା।
Thank you sir.
ତ ଭବାନୀ, ତମେ ସପୋର୍ଟିଂ ଥିଲ, ତୁମ ଅଭିନୟ ମୋତେ ଭଲ ଲାଗିଲା।
Thank you sir.
Thank you Debu ଭାଇ। ପ୍ରିୟା।
ବହୁତ ବଢ଼ିଆ କନସେପ୍ଟ ଥିଲା ଆକ୍ଟର ଆଣ୍ଡ ତମେ ଜଣେ ବଢ଼ିଆ ଆକ୍ଟିଂ କଲ, so overall it was a good performance.
Okay, thank you so much. ତ ଜଜେସ୍ ମାନେ ନିଜ ନିଜର କମେଣ୍ଟ ଦେଇ ଦେଇଛନ୍ତି। Let's C ଆମର ସଞ୍ଜୟ ସାର୍ଙ୍କୁ ଏଇ ପରଫର୍ମାନ୍ସଟା କେମିତି ଲାଗିଲା।
ବହୁତ ଭଲ ଲାଗିଲା।
Thank you.
ଯାଅ, ମୋର ଆଶୀର୍ବାଦ ରହିଲା, ଟିକେ ଆଉ ଆଗକୁ ଯିବ, ମୁଁ ଦେଲି ଆଶୀର୍ବାଦ ହେଲା, ମନେ ରଖିଥିବ ସଞ୍ଜୟ ଦା ଆସିଥିଲେ। ହେଁ,
ମନେ ରଖିବ
କିଏ ମୋ ନାଁ କ'ଣ?
କିଏ ସିଏ?
Sanjay sir.
Okay, thank you so much. Let's see କି ଜଜେସ୍ ମାନଙ୍କର ମାର୍କ କେତେ କେତେ ମିଳୁଛି। ଦେବୁ ଭାଇ?
ଜ୍ୟୋତି,
9, 9.5।
9, 9.5।
ବର୍ଷା,
ଆରେ ବାह, Very good.
ପ୍ରିୟା?
ଏଇଟା ଜ୍ୟୋତିଙ୍କ ପାଇଁ, ଏଇଟା ବର୍ଷାଙ୍କ ପାଇଁ।
9, 9.5।
Thanks.
Sritam ଭାଇ? 10।
10। ଖୁସି?
Both.
Okay, thank you so much.
Thank you.
ବର୍ତ୍ତମାନ ସଞ୍ଜୟ ସାର୍ ବି ନିଜର ହିଡେନ୍ ମାର୍କ ଦେଇ ଦେଇଛନ୍ତି।
ତ ବହୁତ ବହୁତ ଧନ୍ୟବାଦ, ତମେ ତିନି ଜଣ ଆମକୁ ଏତେ ବଢ଼ିଆ ଜିନିଷ ଶିଖେଇଲ, ସ୍ପେଶାଲି ତମେ ବର୍ଷା, ଯାହା ଶିଖେଇଲ ମୁଁ ଆଜିଠୁ ପୁରା କସମ ଖାଉଛି ମୁଁ କେବେ ବାହାବିନି, ଠିକ ଅଛି? ତ ତମେ ଯାଇ ନିଜ ନିଜ ଜାଗାରେ ବସିଯାଅ।
ତ ଏଇଠି ସରିଯାଇଛି ଗାଲା 5 ର ଫର୍ଷ୍ଟ ସେଗମେଣ୍ଟ। ଆଉ ଫର୍ଷ୍ଟ ସେଗମେଣ୍ଟ ପରେ ସମସ୍ତେ ନିଜ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିଛନ୍ତି ଏବଂ ଜଜେସ୍ ମାନଙ୍କ ପାଖରୁ ମାର୍କ ବି ମିଳିଯାଇଛି।
ସୋ ମାର୍କ ଶୁଣି ସାରିଲା ପରେ ସବୁଠୁ ବଡ଼ କଥା କି ଆଜି ଆମର ଯେଉଁ ସ୍ପେଶାଲ ଏପିସୋଡ ଯାତ୍ରାକୁ ନେଇକି ଚାଲିଛି ଆଉ ଆମ ସହିତ ଯେଉଁ ସ୍ପେଶାଲ ଗେଷ୍ଟ ଅଛନ୍ତି Sanjay sir.
Sanjay Sir.
Show Sanjay sir ଏବେ ଏଇ ପର୍ଯ୍ୟନ୍ତ ଆମର ସବୁ ଡ୍ରାମେବାଜ ମାନଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଦେଇଛନ୍ତି। ସୋ ମୁଁ ଚାହିଁବି ସାର୍ ଆପଣ ଏଇଠିକି ଟିକେ ପଳେଇ ଆସନ୍ତୁ, ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯେହେତୁ ଆପଣ ଆମ ପାଖରେ ଅଛନ୍ତି, ଆମେ ସେତିକି ନିଜକୁ ଲକି ଫିଲ୍ କରୁଛୁ ଆପଣ ଆମ ସହିତ ଅଛନ୍ତି। ତ ଏଇ ଯେଉଁ ଯେତିକି ସମୟ ଆପଣ ଆମ ସହିତ ବିତେଇଲେ, ଆମ ଡ୍ରାମେବାଜ ମାନଙ୍କ ସହିତ ବିତେଇଲେ, କେମିତି ଲାଗିଲା ସାର୍?
ବହୁତ ବଢ଼ିଆ ଲାଗିଲା। ଏ ଦୀର୍ଘ ଏତେ ସମୟ ବସିଗଲି ମୁଁ ଗୋଟେ ଚେୟାରରେ, ମୁଁ ବସିବା ଲୋକ ନୁହଁ। ବସିଲା ପରେ ଅନୁଭବ କରୁଛି ଯେ ଏଇଠି ଯେମିତି ଆମର ଡ୍ରାମା ହେଉଥିଲା, ଯାତ୍ରା ଯେମିତି ଆମେ ରଙ୍ଗମଞ୍ଚରେ କରୁଥିଲୁ, ଭାବିଲି ଯେ ମୋର ଆଜି ଡବଲ ଶୋ ଯାତ୍ରା ଏଠି ହେଇଗଲା, ଡବଲ ଯାତ୍ରା।
ଆଜ୍ଞା, ଡବଲ ଯାତ୍ରା।
କାହିଁକିନା ଖଣ୍ଡେ ନାଟକ ଆମେ 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା ଭିତରେ। ତେଣୁ ଏଇଠି ତ ମୁଁ ଆସିଲା ପାଖରୁ ମୋର ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ପୁରା 2 ଖଣ୍ଡ ନାଟକ ମୋର ସରିଗଲା ଏଠି, 2 ଖଣ୍ଡ ନାଟକ ୟା ଭିତରେ ଅତିକ୍ରମ
ସରିଗଲାଣି। ଜଜେସ୍ ମାନେ ବି ଆପଣଙ୍କ କମ୍ପାନୀ ବହୁତ ଏନ୍ଜୟ କରୁଥିଲେ। ଶ୍ରୀତମ ଭାଇ କ'ଣ କହିବେ?
ଆଗଧାଡ଼ିର କଳାକାର, ସୁପରଷ୍ଟାର ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିର, ଜଲିଉଡ଼ର। ତେଣୁ ଆଙ୍କ ପାଖରୁ ତ ବହୁତ କଥା ଆମ ଛୁଆମାନେ ଶିଖିଲେ, ଆମେମାନେ ଶିଖିଲୁ। ତେଣୁ ନିଶ୍ଚିତ ଭାବରେ ଆଙ୍କର ଆଶୀର୍ବାଦ ହେଉଛି ଆମ ଛୁଆମାନଙ୍କ ଉପରେ ରହିଲା, ଆଉ ଛୁଆମାନେ ନିଶ୍ଚିତ ଭାବରେ ଆଙ୍କର ଯେଉଁ ଚଲା ବାଟ ଅଛି ତାକୁ ଦେଖିକି ନିଶ୍ଚିତ ଭାବରେ ମାନେ ସମସ୍ତେ ଆଗକୁ ବଢ଼ିବେ।
Thank you Sritam ଭାଇ।
Thank you.
ଏତେ ସମୟ ସାର୍ଙ୍କ ସାଙ୍ଗେ ସ୍ପେଣ୍ଡ କରି କଲା ପରେ ଜଣା ପଡ଼ିଲା କି ମାନେ ଆକ୍ଚୁଆଲି ଭିଲିଆନ ମାନେ ଏତେ ଶାନ୍ତ, ଏତେ ଇନୋସେଣ୍ଟ ଆଉ ଏତେ ନମ୍ର ହେଇକିନା କଥା ହୁଅନ୍ତି, ମୁଁ କେବେ ଭାବିନଥିଲି। Because every କଣ୍ଟେଷ୍ଟେଣ୍ଟ ଗଲା ପରେ ଆମମାନଙ୍କର କମେଣ୍ଟସ୍ ଆଉ ସାର୍ଙ୍କ କମେଣ୍ଟ ଯଦି କମ୍ପେୟାର କରିବ, ଅଡ଼ିଏନ୍ସ ମାନେ ଜାଣିପାରିବେ କି ସାର୍ କେତେ ସ୍ୱିଟଲି କହୁଛନ୍ତି। ସେଥିପାଇଁ ସବୁ ଝିଅଙ୍କୁ କହିବି, ଓଡ଼ିଶାର ଶକଲ ପେ ବିଲକୁଲ ମତ ଯାओ।
ତାଙ୍କ ରିହର୍ସାଲ୍ ଯେହେତୁ ଅଛି ସେ ସେଥିପାଇଁ ବ୍ୟସ୍ତ, କିନ୍ତୁ ସେ ଆମକୁ ଯେତିକି ସମୟ ଦେଇଛନ୍ତି, ଧୈର୍ଯ୍ୟ ସହିତ ବସି ଆମକୁ ଦେଖିଛନ୍ତି, ତାଙ୍କର ମାନେ ମତାମତ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ଭଲ ପାଇବା ଆପଣଙ୍କ ଉପରେ ଥାଉ, ଆପଣଙ୍କ ଭଲ ପାଇବା ଆମ ଉପରେ ସବୁଦିନ ସେମିତି ଥାଉ।
ଯାହା ହଉ,
Thank you
Wow, thank you.
ଧନ୍ୟବାଦ।
ଜଜେସ୍। Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବ୍ୟସ୍ତ ଜୀବନ ଭିତରେ ଆପଣ କିଛି ସମୟ ଆମକୁ ଦେଇକି ଆମର ଏଇ ଏପିସୋଡ ନୁହଁ, ଟୋଟାଲି ଆମର ଏଇ ମାନେ ଯୋଉ ଜର୍ଣ୍ଣି ଅଛି ଏଇଟା ଆମମାନଙ୍କ ପାଇଁ ମେମୋରେବଲ କରିଦେଲେ।
Memorable କରିଦେଲେ।
Thank you, ବହୁତ ବହୁତ
Thank you.
ଏବେ ଆସିବି।
ଧନ୍ୟବାଦ ସାର୍।
ଆଜ୍ଞା, ନମସ୍କାର।
ଆରେ ଯା ବୁଲି ଯା, ଯୁଆଡ଼େ ଯିବୁ, ଖା ମଣି କେତେ ତୁ କାନି ଖାଇବୁ। ଜାଣିଥା ମୋର କ୍ୱାଲିଟି ମଜା, ବୁଲି ବାଲି ଦିନେ ତୁ କଟ ଖାଇବୁ। ଆଲୋ ମୋର ରଙ୍ଗିଲା ଗୁଡ଼ି, ଉଡ଼ି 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 ଯା, ଉଡ଼ି ଉଡ଼ି ଉଡ଼ି, ମୋ ପାଖେ ଲଟେଇ ଅଛି ଆଣିବି ତତେ ଭିଡ଼ି ଯା, ଉଡ଼ି ଉଡ଼ି ଉଡ଼ି। ଆଲୋ ମୋର ରଙ୍ଗିଲା ଗୁଡ଼ି, ଉଡ଼ି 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 ଯା, ଉଡ଼ି ଉଡ଼ି ଉଡ଼ି, ମୋ ପାଖେ ଲଟେଇ ଅଛି ଆଣିବି ତତେ ଭିଡ଼ି ଯା, ଉଡ଼ି ଉଡ଼ି ଉଡ଼ି, ଉଡ଼ି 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 ଯା,
ବାଜିଛି ତ ଆମ ସମସ୍ତଙ୍କୁ ଏଇଠି ରହିବାକୁ ପଡ଼ିବ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ, ଯୋଉଠି ଆପଣ ଦେଖିବେ ଆଉ ଆମେ ଦେଖିବା Dabur Red Gel present ଓଡ଼ିଶାର best ଡ୍ରାମେବାଜ season 2।
Dabur Red Gel presents ଓଡ଼ିଶାର best ଡ୍ରାମେବାଜ season 2, co-powered by Dazzler Eterna, Savlon, special partner Gold Winner Refined Cooking Oil. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦଉଥାନ୍ତୁ।
Bye.
ମୁଁ ଶୈତାନ ସାହୁ। ଯୋଉଦିନ 100 ଶୈତାନ ମରିଥାନ୍ତି, ମୁଁ ସେଦିନ ଜନ୍ମ ନିଏ। ଯୋଉଦିନ ହଜାରେ ହରାମି ସ୍ୱର୍ଗକୁ ଯାଇଥାନ୍ତି, ମୁଁ ସେଦିନ ମର୍ତ୍ତ୍ୟକୁ ଆସେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ସନିଆ ନୁହଁ, ଶୈତାନ ସାହୁ।